ମହାଦେବ, ମୋ ସ୍ୱାମୀ, ଏବେ ମୋ ବିନା ଆପଣ କେମିତି ରହିବେ? ମୁଁ ଯଦି ନ ରହିବି, ଏ ଫୁଲମାନଙ୍କର ଧ୍ୟାନ କିଏ ରଖିବ? ଆପଣଙ୍କ ପାଇଁ ନିଜ ହସ୍ତରେ ଭୋଜନ ପ୍ରସ୍ତୁତ କରିବା ମୋ ପାଇଁ କୌଣସି ସାଧନାଠୁ କିଛି କମ୍ ନଥିଲା ମହାଦେବ। ଏବେ କିଏ କରିବ ଆପଣଙ୍କର ଏହି ସେବା? ଆପଣଙ୍କର ଏହି ପୂଜା ସ୍ଥଳକୁ ନିତିଦିନ ମୁଁ ନିଜ ହାତରେ ସଜଉଥିଲି। ଏବେ ଏହି କାର୍ଯ୍ୟକୁ କିଏ କରିବ ମହାଦେବ?
ଇଏ ତମେ କ'ଣ କଲ ସତୀ? ତୁମେ ତ କହିଥିଲ ଯେ ଶୀଘ୍ର ଫେରି ଆସିବ ବୋଲି, ତାହେଲେ କାହିଁକି ତୁମ ପ୍ରିୟ ଶିବ ପାଖକୁ ଫେରିଲନି? କାହିଁକି ସତୀ, କାହିଁକି?
ଦୋଷ ଦକ୍ଷର ପ୍ରଭୁ, ସେ ଆପଣଙ୍କୁ ଏତେ ଅପମାନିତ କଲେ, ଆଉ ମା ସହିପାରିଲେନି।
ହଁ ପ୍ରଭୁ, ଯେବେ ସେ ଆମକୁ ଅଭିଶାପ ଦେଲା ଆମେ ଚୁପ୍ ରହିଲୁ। ଯେବେ ସେ ଆପଣଙ୍କୁ ଅଭିଶାପ ଦେଲା ତଥାପି ଆମେ ଆମ ମର୍ଯ୍ୟାଦା ପାଳନ କଲୁ। ହେଲେ ଏବେ ସିଏ ଆମ ମାଙ୍କୁ ଛଡ଼େଇ ନେଇଛି ପ୍ରଭୁ। ଆପଣଙ୍କ ପ୍ରତି ଥିବା ତା ଘୃଣାରେ ଏତେ ଅନ୍ଧ ହେଇଯାଇଛି ସିଏ ଯେ ତାର ସନ୍ତାନକୁ ଏତେ ବିବଶ କରିଦେଲେ ଯେ ସିଏ ଆତ୍ମଦାହ କରିଦେଲେ, ଆଉ ସେ ନିର୍ଲଜ ବସି ସବୁ ଦେଖୁଥିଲା।
ତା ପାପର ଦଣ୍ଡ ତାକୁ ନିଶ୍ଚୟ ମିଳିବ। ମୋ ଅପମାନର ଉତ୍ତର ଦେବାକୁ ପଡ଼ିବ। ଏ ଅତ୍ୟାଚାରର ନ୍ୟାୟ ହେବ, ଆଉ ଏସବୁ କରିବ ମୋର ରୌଦ୍ର ରୂପ। ବୀରଭଦ୍ର, ଭଦ୍ରକାଳୀ, ଯିଏ ବି ସତୀଙ୍କ ସାଥିରେ ଅତ୍ୟାଚାର କରିଛି ସେ ସମସ୍ତଙ୍କୁ ଏମିତି ଭୀଷଣ ଦଣ୍ଡ ଦିଅ ଯେ ଆକାଶ ବି କମ୍ପି ଉଠିବ, ଧରିତ୍ରୀ ବି ଥରି ଉଠିବ, ଆଉ ଏ ବ୍ରହ୍ମାଣ୍ଡ ଦୋହଲିଯିବ, ଆଉ ସେ ଅଭିମାନୀ ସଂସାର ପାଇଁ ଉଦାହରଣ ସାଜିଯିବ। ଯାଅ, ପ୍ରତିଶୋଧ ନିଅ।
ହର ହର ମହାଦେବ।
ପରନ୍ତୁ ମା, ମୁଁ ତ ବୁଝିପାରୁନି ଯେ ମହାଦେବ ଦେବୀ ସତୀଙ୍କ ଯିବା ପରେ ତ ଅତ୍ୟନ୍ତ କ୍ରୋଧିତ ଥିଲେ, କିନ୍ତୁ ସେ ପ୍ରଜାପତି ଏବଂ ଅନ୍ୟ ଦେବତାଙ୍କୁ ଦଣ୍ଡ ଦେବା ପାଇଁ ସ୍ୱୟଂ କାହିଁକି ଗଲେନି? ସେ ତାଙ୍କ ଜଟାରୁ ବୀରଭଦ୍ର ଏବଂ ଭଦ୍ରକାଳୀଙ୍କୁ କାହିଁକି ଉତ୍ପନ୍ନ କଲେ?
କାରଣ ମହାଦେବଙ୍କର କରୁଣା ଅଥାହ, ତାଙ୍କ ହୃଦୟରେ ଦୟାର ସାଗର ପ୍ରବାହିତ ହୋଇଥାଏ। ସେହି ଭୀଷଣ ମାନସିକ ସନ୍ତାପ ଅବସ୍ଥାରେ ମଧ୍ୟ ସେ ନିଜ କଷ୍ଟଠାରୁ ଅଧିକ ଅନ୍ୟର କଲ୍ୟାଣ ବିଷୟରେ ଚିନ୍ତା କରିଥିଲେ। ପ୍ରଜାପତି ଏବଂ ଅନ୍ୟ ଦେବତାମାନେ ତାଙ୍କର ଗୋଟିଏ ଜଟାରୁ ଉତ୍ପନ୍ନ ରୁଦ୍ର ରୂପର ମଧ୍ୟ ସାମ୍ନା କରିପାରିନଥାନ୍ତେ। ଏମିତିରେ ଯଦି ମହାଦେବ ତାଙ୍କୁ ସ୍ୱୟଂ ଦଣ୍ଡ ଦେବା ପାଇଁ ତତ୍ପର ହୋଇଥାନ୍ତେ, ତେବେ ବିନାଶର ଏପରି ତାଣ୍ଡବ ହୋଇଥାନ୍ତା ଯେ ସମସ୍ତ ସଂସାର ଗୋଟିଏ କ୍ଷଣରୁ କମ୍ ସମୟରେ ମଧ୍ୟ ସମାପ୍ତ ହୋଇଯାଇଥାନ୍ତା।
ଇଏ ତ ଅଶୁଭ, ଅତ୍ୟନ୍ତ ଅମଙ୍ଗଳ ଇଏ।
ହେ ଭଗବାନ, ଏବେ କ'ଣ ହବ?
ମହାରାଜ, ଆପଣ ପ୍ରଜାପତି ଦକ୍ଷ। ଏ ଅଶୁଭ ଲକ୍ଷଣ, ଏ ଅମଙ୍ଗଳ ଗର୍ଜନରେ ଆପଣଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ।
ଭୃଗୁ ଋଷି ଏ କୋଉ କଥା କହୁଛନ୍ତି? ଇଏ ତ ଭୟଙ୍କର ଅଘଟଣର ଆଭାସ।
ସବୁ ଦେବତା ଏବଂ ଋଷିଗଣ ବ୍ୟାକୁଳ। ତାଙ୍କ ଭୟକୁ ଶାନ୍ତ କରିବା ପାଇଁ କେବଳ ଗୋଟିଏ ଉପାୟ।
ରକ୍ଷା କର ଆମକୁ, କେହି ରକ୍ଷା କର।
ମହାଦେବଙ୍କର ଏ ରୁଦ୍ର ରୂପ କାଳେ ସାରା ସୃଷ୍ଟିର ବିନାଶ କରି ନ ଦେଉ। ନାରାୟଣ ନାରାୟଣ।
ଦେବୀ ସରସ୍ୱତୀ, ନିଜକୁ ଆପଣ ଜ୍ଞାନର ଦେବୀ ବୋଲାଉଛନ୍ତି ନା? ସଂସାରର ସବୁ ପ୍ରାଣୀକୁ ଉଚିତ ମାର୍ଗ ଦେଖାଇବାର ଉତ୍ତରଦାୟିତ୍ୱ ଆପଣଙ୍କର। ତାପରେ ବି ଆପଣ ଏ ପାପୀମାନଙ୍କ ସାଥିରେ ରହିଛନ୍ତି। ଏ ଅପମାନ ପର୍ଯ୍ୟାପ୍ତ ନୁହେଁ, ଆପଣଙ୍କୁ ଏହାଠୁ କଠୋର ଦଣ୍ଡ ମିଳିବ। ଋଷି, ମୁନି, ତପସ୍ୱୀ, ତମେ ସମସ୍ତେ ନିଜକୁ ବହୁତ ବଡ଼ ଜ୍ଞାନୀ ଭାବୁଛ ନା? ତଥାପି ତୁମେ ସମସ୍ତେ ଯଜ୍ଞରେ ଭାଗ ନେଲ। ନନ୍ଦୀ ଏକା ହିଁ ଥିଲେ, ଆଉ ତୁମେ ସମସ୍ତେ ଏତେ ମାତ୍ରାରେ ଏକା ନନ୍ଦୀକୁ ଚତୁଃପାର୍ଶ୍ୱରୁ ଘେରି ଚକ୍ରବ୍ୟୁହ ରଚିଥିଲ ତୁମେ। ଏବେ ଦେଖାଅ ତୁମର ଶକ୍ତି। ଭାଙ୍ଗି ପାରିବ ତ ଭାଙ୍ଗ ମୋର ଚକ୍ରବ୍ୟୁହ।
ଏ ରକ୍ତର ବର୍ଷା! ଏ ବାତାବରଣ ଏତେ ଭୟଙ୍କର କେମିତି ହେଇଗଲା?
ଚନ୍ଦ୍ରଦେବ, ମହାଦେବ ତୁମକୁ ତାଙ୍କ ମସ୍ତକରେ ବସେଇଥିଲେ।
ଏତେ ବଡ଼ ସମ୍ମାନ ଦେଇଥିଲେ, ହେଲେ ତୁମେ କ'ଣ କଲ? ମହାଦେବଙ୍କ ହୃଦୟକୁ ଭାଙ୍ଗିଦେଲ। ଧିକ୍କାର କରୁଛି ତୁମକୁ। କୁଆଡ଼େ ପଳାୟନ କରୁଛ ଚନ୍ଦ୍ରଦେବ? ଯେବେ ମହାଦେବଙ୍କ ବିନା ଯଜ୍ଞ କରୁଥିଲ ସେତେବେଳେ ଭୟ ଲାଗୁନଥିଲା ତୁମକୁ? ଏବେ ବିଳମ୍ବ ହୋଇଯାଉଛି, ତୁମକୁ ତୁମ ଦଣ୍ଡ ଦେବାକୁ ପଡ଼ିବ।
ଏତେ ସାରା ଦେବତା ମିଶି ଏ ଦୁହିଁଙ୍କର ସାମ୍ନା କରିପାରୁନାହାନ୍ତି। ହେ ପ୍ରଭୁ, ଏବେ ମୁଁ କ'ଣ କରିବି?
ମହର୍ଷି ଭୃଗୁ, ପୁରୋହିତର କାର୍ଯ୍ୟ ହୋଇଥାଏ ନିଜ ଯଜମାନକୁ ଉଚିତ ଅନୁଚିତର ପ୍ରଭେଦ ଜଣାଇବା। ହେଲେ ଯିଏ ଅଧର୍ମ କରିବାକୁ ଉତ୍ସାହ ଦିଏ, ମହାଦେବଙ୍କ ଅପମାନରେ ମୌନ ହୋଇଯାଏ, ସେ ପୁରୋହିତ ନୁହେଁ, ପାପୀ ହୋଇଥାଏ, ପାପୀ।
ଋଷିବର,
ଶିବଦ୍ରୋହୀଙ୍କୁ 10 ଦିଗ ବି ମିଶିକି ଆଶ୍ରୟ ଦେଇପାରିବେନି ଦକ୍ଷ। ଯେମିତି ମହାଦେବ ବ୍ରହ୍ମଦେବଙ୍କର ଅହଙ୍କାର ଭାଙ୍ଗିଥିଲେ, ସେ ଅହଙ୍କାରରେ ତୁମ ଶିରର ବି ସେହି ଦଶା ହବ।